ନମସ୍କାର, ଚୁଟକିରେ ବଡ଼ ଖବର ସହ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚତୁର୍ଥ ସପ୍ତାହରେ ମଧ୍ୟପ୍ରାଚ୍ୟ ଲଢ଼େଇ। ଇରାନ ଉପରେ ଆମେରିକା ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଟ୍ରମ୍ପ। ସେପଟେ ଯୁଦ୍ଧ ଆହୁରି ଭୟାନକ ହେବ, ଶତ୍ରୁଙ୍କୁ କଡ଼ା ଜବାବ ଦେବୁ କହିଲେ ଇରାନର ସର୍ବୋଚ୍ଚ ନେତା। ବିଜେଡିରୁ 6 ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ନବୀନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କରାଯିବ ଆବେଦନ। ବିଜେଡିର ସୂଚନା, ଜାରି ରହିବ ଆଇନଗତ ଲଢ଼େଇ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ। ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ କାର୍ଯ୍ୟ ତ୍ୱରାନ୍ୱିତ ଉପରେ ଫୋକସ୍। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରି ସଚିବଙ୍କୁ ଦେଲେ ଆବଶ୍ୟକୀୟ ନିର୍ଦ୍ଦେଶ ଓ ପରାମର୍ଶ। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ଗୋଟିଏ ଦିନରେ 9 କୋଟି 57 ଲକ୍ଷ ଟଙ୍କାର ଜୋରିମାନା କାଟିଲା ପରିବହନ ବିଭାଗ। 17,831 ଗାଡ଼ିର ଇ ଚାଲାଣ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଘରେ ପଶି ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ମୁହଁରେ କନା ବାନ୍ଧି ଧାରୁଆ ଅସ୍ତ୍ରରେ ବେକକୁ ହାଣିଲେ ଦୁର୍ବୃତ୍ତ। ପାତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ପରେ ଗୁରୁତର ଯୁବତୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଆହୁରି 2 ଦିନ ଯାଏଁ କାଳବୈଶାଖୀ। ଆଜି ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ମଙ୍ଗଳବାରଠାରୁ ବଢ଼ିବ ତାତି। ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉଦଯାପିତ ହେଲା 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍। 95ଟି ପଦକ ସହିତ ହରିୟାଣା ଦଳଗତ ଚାମ୍ପିୟନ। 12ଟି ପଦକ ହାସଲ କଲେ ଓଡ଼ିଆ ଆଥଲେଟ୍। ଟ୍ରଫି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ଇରାନ ବିରୋଧରେ ଆମେରିକା ଇସ୍ରାଏଲର ମିଳିତ ସାମରିକ ଅଭିଯାନ ଚତୁର୍ଥ ସପ୍ତାହରେ ପହଞ୍ଚିବା ସହିତ ଯୁଦ୍ଧ ଥମିବାର କୌଣସି ସୂଚନା ମିଳୁନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ଦୃଢ଼ତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। କେତେକ ପ୍ରମୁଖ ରାଜନୈତିକ ଲକ୍ଷ୍ୟ ହାସଲ ହେବା ପରେ ଆମେରିକାର ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଶେଷ ହୋଇପାରେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାର୍ସୀ ନବବର୍ଷ ନବରୋଜ ଅବସରରେ ଇରାନର ନୂତନ ସର୍ବୋଚ୍ଚ ନେତା ମୁସ୍ତଫା ଖାମେନେଇ ଏକ କଡ଼ା ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି, ଇରାନର ସେନା ଆମେରିକା ଏବଂ ଇସ୍ରାଏଲ ବାହିନୀ ଉପରେ ବଡ଼ ଆକ୍ରମଣ କରିବାରେ ସଫଳ ହୋଇଛି। ତେହେରାନ ଉପରେ ପ୍ରବଳ ବୋମାମାଡ଼ ସତ୍ତ୍ୱେ ନିଜର ପ୍ରତିରୋଧ ଜାରି ରଖିବାକୁ ସେ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଏସବୁ ଭିତରେ ଭାରତ ମହାସାଗରରେ ଅବସ୍ଥିତ ଆମେରିକା ଓ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରାଯାଇଛି। ପ୍ରାୟ 4000 କିଲୋମିଟର ଦୂରତା ଅତିକ୍ରମ କରିଥିବା ଏହି ଆକ୍ରମଣ ଇରାନର ପୂର୍ବ ନିର୍ଦ୍ଧାରିତ କ୍ଷେପଣାସ୍ତ୍ର ସୀମାକୁ ଅତିକ୍ରମ କରି ନୂଆ ଶକ୍ତିର ପରିଚୟ ଦେଇଛି। ଏହି ଘଟଣା ପରେ ଯୁଦ୍ଧ ବର୍ତ୍ତମାନ ପଶ୍ଚିମ ଏସିଆରୁ ବାହାରି ଭାରତ ମହାସାଗରର ଗଭୀର ଜଳରାଶି ପର୍ଯ୍ୟନ୍ତ ବ୍ୟାପିଛି। ଇରାନର ସାମରିକ ବାହିନୀ ଆମେରିକାକୁ ଏକ କଠୋର ଚେତାବନୀ ଦେଇଛି। ଇରାନ ମାଟିରେ ଯଦି କୌଣସି ପ୍ରକାରର ସ୍ଥଳ ସେନା ଆକ୍ରମଣ ହୁଏ, ତେବେ ଏହାକୁ ରେଡ୍ ଲାଇନ୍ ବା ଚରମ ସୀମା ଭାବରେ ଗ୍ରହଣ କରାଯିବ ଏବଂ ଏହାର ଜବାବ ଦିଆଯିବ ବୋଲି ଆଇଆର୍ଜିସି ପକ୍ଷରୁ କୁହାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇଦ୍ ପାଇଁ ଅଭିନନ୍ଦନ ଜଣାଇବା ସହିତ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ବିଷୟରେ ଆଲୋଚନା କରିଛନ୍ତି ଉଭୟ ନେତା। ଆଲୋଚନା ସଂଘର୍ଷ ସହିତ ଜଡ଼ିତ ସଦ୍ୟତମ ଘଟଣାବଳୀ ଏବଂ ଏହି ଅଞ୍ଚଳ ଉପରେ ଏହାର ପ୍ରଭାବ ଉପରେ କେନ୍ଦ୍ରିତ ଥିଲା ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଏସ୍ ଜୟଶଙ୍କର। ପୂର୍ବରୁ ମଧ୍ୟ ଏସ୍ ଜୟଶଙ୍କର ହରମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜଗୁଡ଼ିକୁ ସ୍ଥାନାନ୍ତର ଏବଂ ଇରାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହିତ କଥା ହୋଇଥିଲେ। ଯୁଦ୍ଧ ଆରମ୍ଭ ହେବା ପରେ ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 5 ଥର ଫୋନ୍ ଯୋଗେ ବାର୍ତ୍ତାଳାପ ହୋଇସାରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ହେଲେ 6 ଜଣ ବିଧାୟକ। ସେମାନେ ହେଉଛନ୍ତି ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ ଓ ଚକ୍ରମଣି କହଁର। ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଏଥିସହିତ ଦୁଇଟି ଅବୈଧ ଭୋଟ ଉପରେ ଆଇନଗତ ଲଢ଼େଇ ଚାଲିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ପିଏସ୍ସି ବୈଠକ ପରେ ପ୍ରମିଳା କହିଛନ୍ତି, 6 ନିଲମ୍ବିତ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିବ ଦଳ। ଅନ୍ୟପକ୍ଷରେ ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖି ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। କହିଛନ୍ତି, ମୋ ସହିତ ଯାହା କରାଯାଇଛି ଠିକ୍ କରାଯାଇନି।
ସେଦିନ ରାତିରେ ମୋତେ ଜବରଦସ୍ତି ରୋକାଯାଇଥିଲା ଏବଂ ଘଣ୍ଟା ଘଣ୍ଟା କାଳ ଅନିଦ୍ରା ରଖି ଅଟକାଗଲା। ରାତି 12ଟାରେ ମୁଁ ମୋ କଥା ସ୍ପଷ୍ଟ କରିଦେଇଥିଲି। ଜବରଦସ୍ତି କଲେ ଭୋଟ ଦେବିନି ବୋଲି କହିଥିଲି। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସେ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଶନିବାର ଦଳ ପକ୍ଷରୁ ସୁବାସିନୀ ଜେନାଙ୍କ ସମେତ 6 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏହାପରେ ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ଦେଇଛନ୍ତି ଇସ୍ତଫା। ବିଜେଡିରୁ ନିଲମ୍ବିତ ହେବା ପରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। ନିଲମ୍ବନ ଆଦେଶ ପରେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ସ୍ୱାଧୀନ ଭାବରେ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଦିଲୀପ ରାୟଙ୍କୁ କେନ୍ଦ୍ର କରି ମୋ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଯୁକ୍ତିଯୁକ୍ତ ନୁହେଁ। ମୁଁ ବିଜୁ ବାବୁଙ୍କର ଦୃଢ଼ ସମର୍ଥକ। ଦିଲୀପ ରାୟ ବିଜୁ ବାବୁଙ୍କର ମାନସ ସନ୍ତାନ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ସମର୍ଥନ କରି ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ କରିବାକୁ ନିବେଦନ କରିଥିଲି। ପକ୍ଷ ରଖିବାର ସୁଯୋଗ ନ ଦେଇ ଏକଚାଟିଆ ଭାବରେ ଏ ନିଷ୍ପତ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ମୁଁ ଜନସେବା ସହିତ ଥିଲି, ଆଗକୁ ମଧ୍ୟ ରହିବି। ଆଗରୁ ସ୍ୱାଧୀନ ଭାବରେ ଲଢ଼ି ନିର୍ବାଚିତ ହୋଇଛି, ଆଗକୁ ମଧ୍ୟ ପୂର୍ବରୁ ସ୍ୱାଧୀନ ଭାବରେ ଲଢ଼ି ନିର୍ବାଚିତ ହୋଇଛି, ଆଗକୁ ମଧ୍ୟ ଏ ଧାରା ଜାରି ରହିବ ବୋଲି ସେ କହିଛନ୍ତି। କଟକରୁ କୋରାପୁଟ, ବାଲେଶ୍ୱର, ବରଗଡ଼ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷାକୁ ନେଇ ସଚେତନତା ଏବଂ ସ୍ୱତନ୍ତ୍ର ଅଭିଯାନ। ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୋଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏହି ଚାଲାଣ ବାବଦରେ 9,57,59,504 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ସଡ଼କ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ଯୋଗୁଁ 64ଟି ଗାଡ଼ିକୁ ଅଟକ ରଖାଯାଇଛି। ପ୍ରତିଦିନ ଉଭୟ ସକାଳେ ଏବଂ ସନ୍ଧ୍ୟାରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 31 ଯାଏଁ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ତେବେ କେବଳ ଏନଫୋର୍ସମେଣ୍ଟ ନୁହେଁ, ଏହି ସମୟ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଆରଟିଓ ମାନେ। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କ ସହିତ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନିୟମ ପାଳନର ଆବଶ୍ୟକତା ସମ୍ପର୍କରେ ବୁଝାଯାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଶାହବାଜୀପୁର ବର୍ଡରରେ ଉଭୟ ଆରଟିଓ ଏବଂ ପୋଲିସ ପକ୍ଷରୁ ରାସ୍ତା ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବରେ ଚେକିଂ କରାଯାଇଛି। ପୋଲିସ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ବେଳେ ଆରଟିଓ ଅଧିକାରୀମାନେ ଡ୍ରାଇଭିଂ ଲାଇସେନ୍ସ ଏବଂ ନିଶା ସେବନ ଉପରେ ଯାଞ୍ଚ କରୁଛନ୍ତି। ମଣ୍ଡିରୁ ଉଠୁନି ଧାନ, ଲ୍ୟାମ୍ପସରେ ପ୍ରତିବାଦ କଲେ ଚାଷୀ। ମାଲକାନଗିରି ମାଥିଲି ଲ୍ୟାମ୍ପ ସମ୍ମୁଖରେ ଧାନ ନ ଉଠିବା ନେଇ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ଚେଡେଙ୍ଗା ମଣ୍ଡିରେ 2 ମାସ ହେବ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷା ମାଡ଼ରେ ଧାନ ବସ୍ତାରୁ ଗଜା ବାହାରିବାକୁ ବସିଲାଣି। ମଣ୍ଡିରେ ଧାନ ନ ଉଠିଲେ ବିକ୍ରି କରି ଚଳିବୁ କେମିତି? ଲ୍ୟାମ୍ପସ କର୍ତ୍ତୃପକ୍ଷ ମଣ୍ଡିରେ ଟାର୍ଗେଟ ଆସୁନଥିବା କହି ମାସ ମାସ ଧରି ଧାନ ଆଉ ଉଠାଉନଥିବାରୁ ଏହାକୁ ନେଇ ଶେଷରେ ଚାଷୀମାନେ ପ୍ରତିବାଦର ରାସ୍ତା ଆପଣେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ସଚିବ ସ୍ତରୀୟ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରି ମୁଖ୍ୟ ଶାସନ ସଚିବ ଆବଶ୍ୟକ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇଛନ୍ତି। ବୈଠକରେ ଅର୍ଥ ବିଭାଗ ପକ୍ଷରୁ 2025-26 ଆର୍ଥିକ ବର୍ଷରେ ଅଦ୍ୟାବଧି ହୋଇଥିବା ଆର୍ଥିକ ସ୍ଥିତି ଉପସ୍ଥାପନ କରାଯାଇଥିଲା। ଏହି ଆର୍ଥିକ ବର୍ଷରେ ବଜେଟ୍ ଅନୁମୋଦନ ଅନୁସାରେ ଅଦ୍ୟାବଧି ବିଭିନ୍ନ ବିଭାଗ ଦ୍ୱାରା ହୋଇଥିବା ଖର୍ଚ୍ଚ ଏବଂ ରାଜସ୍ୱ ଆଦାୟ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ସମ୍ପର୍କିତ ଆଲୋଚନା କରାଯାଇଥିଲା। ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସମ୍ପର୍କରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଜୁନ୍ ମାସ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଖାଲିଥିବା 65,000 ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ତନ୍ମଧ୍ୟରୁ 41,063ଟି ପଦବୀ ପୂରଣ ହୋଇଛି ଏବଂ ଅବଶିଷ୍ଟ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିବା ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜରଡ଼ା ଥାନା ଇଲାକା ପାତ୍ରପୁର ବ୍ଲକ ସୋଳାଭାଗପେଣ୍ଠ ଗାଁର ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଲହୁଲୁହାଣ ହୋଇଥିବା ଯୁବତୀ ଜଣକ ହେଉଛନ୍ତି କେ କୈରାଙ୍କର ସାନ ଝିଅ ସୁଇଟି। ବାପା ଛେଳି ଚରାଇବା ପାଇଁ ବାହାରକୁ ଯାଇଥିବା ବେଳେ ମା କୌଣସି କାମରେ ଚିକିଟି ଯାଇଥିଲେ। ଶନିବାର ଅପରାହ୍ନରେ ଘର ଭିତରକୁ ଆସି ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କନା ବାନ୍ଧି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ଚର୍ଚ୍ଚା ହେଉଛି। ଯୁବତୀଙ୍କର ବେକ ଏବଂ ଶରୀରର ବିଭିନ୍ନ ସ୍ଥାନକୁ କ୍ଷତବିକ୍ଷତ କରାଯାଇଛି। ଗୁରୁତର ଯୁବତୀଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁରୁତର ହେତୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏନେଇ ଜରଡ଼ା ଥାନା ଅଧିକାରୀ ମୀନାକ୍ଷୀ ଦଳବେହେରାଙ୍କ ସହିତ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ବହୁଚର୍ଚ୍ଚିତ କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାନ୍ତ୍ରାପୁର ଗାଁର ଜଗା ପାତ୍ର। ସିନ୍ ରିକ୍ରିଏସନ ସମୟରେ ସତ ଓଗାଳିଲା ମୁଖ୍ୟ ଅଭିଯୁକ୍ତ। ସିନ୍ ରିକ୍ରିଏସନ ସମୟରେ ଜଗା ସବୁ ସତ ମାନିଥିବା ସୂଚନା ମିଳିଛି।
ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗତ 19 ତାରିଖ ଗୁରୁବାର ଦିନ ସାରୁଆଳି ଗାଁ ଜଙ୍ଗଲରୁ କଲେଜ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ଘଟଣାକୁ ନେଇ ସୋସିଆଲ ମିଡିଆରେ କଡ଼ା ସମାଲୋଚନା ଦେଖିବାକୁ ମିଳିଛି। ଆହୁରି 2 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ଝଡ଼ ବର୍ଷା। ମଙ୍ଗଳବାରଠାରୁ ବଢ଼ିବ ତାତି। ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝରର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସେହିଭଳି ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ପୁରୀ, କଳାହାଣ୍ଡି ଏବଂ କନ୍ଧମାଳର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ମଙ୍ଗଳବାରଠାରୁ ତାତି ବଢ଼ିବ ବୋଲି କୁହାଯାଇଛି। ଡିଜେ ବାଜୁଛି, ତାଳେ ତାଳେ ନାଚ ବି ହେଉଛି, ହେଲେ ବରଯାତ୍ରୀ ଗାଡ଼ି ଜାଗାରେ ରହିଛି ଅଳିଆ ବୁହା ଟ୍ରାକ୍ଟର। ପୌର ପରିଷଦ ପକ୍ଷରୁ ବେଆଇନ ଭାବରେ ଅଳିଆ ପକାଯିବାକୁ ନେଇ ନିଆରା ପ୍ରତିବାଦ କରିଛନ୍ତି ବରଗଡ଼ କଟାପାଲି ଗ୍ରାମବାସୀ। ବରଗଡ଼ ପୌର ପରିଷଦର ଚାରୋଟି ଅଳିଆ ବୋଝେଇ ଟ୍ରାକ୍ଟର କଟାପାଲିର ବିଭିନ୍ନ ଖାଲି ସ୍ଥାନରେ ବେଆଇନ ଭାବରେ ଅଳିଆ ପକାଇବାକୁ ଆସୁଥିଲା। ଆଉ ଏହି ସମୟରେ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଡିଜେ ବଜାଇ ପ୍ରସେସନ କରିବା ଭଳି ଏହି ଟ୍ରାକ୍ଟରଗୁଡ଼ିକୁ ଲାଇନରେ ଲଗାଇ ନିଆରା ଭାବରେ ସ୍ୱାଗତ କରିଥିଲେ। ବାରମ୍ବାର ଏହି ଅଞ୍ଚଳରେ ମ୍ୟୁନିସିପାଲିଟି ଅଳିଆ ପକାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦଯାପିତ। 103ଟି ପଦକ ପାଇ ଦଳଗତ ଚାମ୍ପିୟନ ହୋଇଛି ହରିୟାଣା। 51ଟି ପଦକ ସହିତ ତାମିଲନାଡୁ ରନର୍ସ ଅପ୍ ଏବଂ 30 ପଦକ ସହିତ ଗୁଜରାଟ ଦ୍ୱିତୀୟ ରନର୍ସ ଅପ୍ ହୋଇଛି। 12ଟି ପଦକ ହାସଲ କରିଛନ୍ତି ଓଡ଼ିଆ ଆଥଲେଟ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ସମସ୍ତ ବିଜେତା ଆଥଲେଟ୍ମାନଙ୍କୁ ପୁରସ୍କୃତ କରିବା ସହିତ ଆଗାମୀ ସମୟରେ ସମସ୍ତେ ଖେଳରେ ନିଜର ପରିଶ୍ରମ ଅବ୍ୟାହତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ନିଜ ଅଭିଭାଷଣରେ ଅଲିମ୍ପିକ୍ସ ପଦକ ବିଜେତା ପ୍ରମୋଦ ଭଗତ ଏବଂ ଭି ରମେଶ ରାଓଙ୍କ ଭଳି କ୍ରୀଡ଼ାବିତଙ୍କର ପଥ ଅନୁସରଣ କରି ଉତ୍କର୍ଷତା ହାସଲ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତମାନଙ୍କୁ କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ବଅଁରପାଳସ୍ଥିତ ଡେରଜାଙ୍ଗଠାରେ ବହୁ ପ୍ରତୀକ୍ଷିତ ବୋଟିଂ ସୁବିଧାର ଶୁଭାରମ୍ଭ କରିଛନ୍ତି। ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହିତ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନୁଗୁଳ ଜିଲ୍ଲା ପ୍ରାକୃତିକ ଏବଂ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ସାତକୋଶିଆ ଅଭୟାରଣ୍ୟରୁ ଆରମ୍ଭ କରି ରେଙ୍ଗାଲି ଜଳଭଣ୍ଡାରର ସୌନ୍ଦର୍ଯ୍ୟ ଏବଂ ମା ବୁଢ଼ୀ ଠାକୁରାଣୀଙ୍କର ପୀଠ ପର୍ଯ୍ୟନ୍ତ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ମହାନଦୀ ଏବଂ ବ୍ରାହ୍ମଣୀ ଭଳି ଦୁଇ ପବିତ୍ର ନଦୀର ପ୍ରବାହ ଏହି ମାଟିକୁ ଗୌରବାନ୍ୱିତ କରିଛି। ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଏହି ସମ୍ଭାବନାକୁ ଉପଯୋଗ କରି ଅନୁଗୁଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱର ଉପକଣ୍ଠରେ ଥିବା କୌଶଲ୍ୟା ଗଙ୍ଗଠାରେ ଅବସ୍ଥିତ କୃପାଜଳ ଇଞ୍ଜିନିୟରିଂ କଲେଜର ଦୁଇଦିନିଆ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଭବାନୀଚରଣ ରଥ ମଞ୍ଚ ଉପରେ ଅତିଥିମାନଙ୍କୁ କୃପାଜଳ ସମ୍ମାନରେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କଲେଜର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ ପାଣି ବାର୍ଷିକ ବିବରଣୀ ପାଠ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।